ସପ୍ତମ ଦିନରେ ପହଞ୍ଚିଲା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବନ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଓଡ଼ିଶା ଫରେଷ୍ଟ ସର୍ଭିସର ରେଞ୍ଜର ପଦରେ ନିଯୁକ୍ତି ପାଇ ଫେବୃଆରୀ 22ରୁ ଆନ୍ଦୋଳନରତ ବନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଦାବି ପୂରଣ ନିମନ୍ତେ ଛାତ୍ରଛାତ୍ରୀମାନେ ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି। ଶେଷରେ ମୁଢ଼ି ମିକ୍ସଚର ବିକିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ପାଠ ପଢୁଛୁ, ପ୍ରଫେସନାଲ କୋର୍ସ ପଢୁଛୁ, 4 ବର୍ଷ ପଢୁଛୁ, ହେଲେ ଚାକିରି ପାଇଯାଉଛନ୍ତି ଡିଫରେଣ୍ଟ ଷ୍ଟ୍ରିମ୍ ପିଲା। ଜେନେରାଲ ଗ୍ରାଜୁଏଟ୍ ଯେଉଁମାନେ ସାଧାରଣ କଲେଜରେ ପଢୁଛନ୍ତି, ସେମାନେ ଆସିକି ଓଏଫଏସ୍ ନେଇଯାଉଛନ୍ତି। କିନ୍ତୁ ଆମେ ପ୍ରଫେସନାଲ ଡିଗ୍ରୀ କରି ମଧ୍ୟ ଆଜି ଧାରଣାରେ ଆମକୁ ବସିବାକୁ ପଡୁଛି। ନା କର୍ତ୍ତୃପକ୍ଷ ଆମ କଥା ଶୁଣୁଛନ୍ତି, କର୍ତ୍ତୃପକ୍ଷ ବରଂ ଆମକୁ ପ୍ରେସରାଇଜ କରୁଛନ୍ତି ଷ୍ଟ୍ରାଇକ୍ ଡିସମିସ୍ କରିବା ପାଇଁ। କେହି ଆମକୁ ସପୋର୍ଟ କରୁନାହାନ୍ତି। ପ୍ରେସର ପଡୁଛି ଆମ ଉପରେ। ଆମେ ପଢୁଛୁ 60ଟା ପ୍ରଫେସନାଲ କୋର୍ସ ପଢୁଛୁ, ଏକ୍ସଟର୍ନାଲ ଟୁର୍ ଯାଉଛୁ, ଇଣ୍ଟରନାଲ ଟୁର୍ ଯାଉଛୁ, ପ୍ରାକ୍ଟିକାଲ ପର ୱିକ୍ ମିନିମମ୍ ଆମର 2-3ଟା ରହୁଛି। ଆମେ ପ୍ରଫେସନାଲ କୋର୍ସ ପାଇଁ, ପ୍ରଫେସନାଲ ଆମ ଜବ୍ ପାଇଁ ଏକଦମ ରେଡି, ପୁରା ଯୋଗ୍ୟ ବିବେଚିତ। ହେଲେ ଆମକୁ କାହିଁକି ଜବ୍ ମିଳୁନି? ଜବ୍ କାହିଁ ନେଇଯାଉଛନ୍ତି ଡିଫରେଣ୍ଟ ସେକ୍ଟର ପିଲା? ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣନ୍ତି, ଯେପର୍ଯ୍ୟନ୍ତ ସରକାର ଆମକୁ କିଛି ଆମ ପ୍ରଫେସନ ଉପରେ ଫୋକସ୍ ନ କରନ୍ତି, ଆମେ ଏମିତି ବସିଥିବୁ, ଏମିତି ଧାରଣା ଆମର ଚାଲୁ ରହିଥିବ, ବରଂ ଆହୁରି ତୀବ୍ର ରୂପ ନେବ ପଛକେ ଆମେ ଏମିତି ବସିବୁ, ଆମେ ଆତ୍ମାହୁତି ଦେବା ପର୍ଯ୍ୟନ୍ତ ଏମିତି ବସି ରହିଥିବୁ।